ବଙ୍ଗୋପସାଗରରେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ରୂପ ନେଉଛି ପେଥାଇ। କାଲି ଅପରାହ୍ନରେ ଛୁଇଁବ ସ୍ଥଳଭାଗ। ଆନ୍ଧ୍ରରେ ପ୍ରଭାବ, ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା, ଚିନ୍ତାରେ ଚାଷୀ। ହକି ବିଶ୍ୱକପ୍ 2018 ଫାଇନାଲ ଫାଇଟ୍ ଆଜି ବେଲଜିୟମ ନେଦରଲ୍ୟାଣ୍ଡ ଟକ୍କର। ବ୍ରୋଞ୍ଜ ପାଇଁ ଅଷ୍ଟ୍ରେଲିଆ ଇଂଲଣ୍ଡ ମୁକାବିଲା। ଆଜିର ମୁଖ୍ୟ ଅତିଥି କ୍ରିକେଟ ଲିଜେଣ୍ଡ ସଚିନ ତେନ୍ଦୁଲକର। ଦିଗପହଣ୍ଡି ରେଞ୍ଜ ନିମଖଣ୍ଡି ନିକଟ ବିଲରୁ ଦନ୍ତାର ମୃତଦେହ ଠାବ। ହାତୀକୁ ଗୁଳି କରି ହତ୍ୟା ସନ୍ଦେହ। ସେପଟେ ପୁରୀ ଜିଲ୍ଲା କଣାସ ମଣିଜିପୁର ଗାଁରେ ପଶିଲା ହାତୀପଲ, ଲୋକେ ଆତଙ୍କିତ। ଛତିଶଗଡ଼ରେ ଛିଡ଼ୁନି ମୁଖ୍ୟମନ୍ତ୍ରୀ ଅଙ୍କ। ରେସ୍ରେ ଟିଏସ୍ ସିଂଦେବ, ତାମ୍ରଧ୍ୱଜ ସାହୁ, ଭୂପେଶ ବାଘେଲ। ଆଜି ହୋଇପାରେ ମୁଖ୍ୟମନ୍ତ୍ରୀଙ୍କ ନାମ ଘୋଷଣା। ଚଳଚଞ୍ଚଳ ଶ୍ରୀକ୍ଷେତ୍ର, ଆଜିଠୁ ଶ୍ରୀଜୀଉଙ୍କୁ ଲାଗି ହେବ ପହିଲି ଭୋଗ। ନୂଆବର୍ଷ ପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ବ୍ୟବସ୍ଥା। 31 ରାତି 2ଟାରୁ ଦ୍ୱାର ଫିଟା ନୀତି ପରେ ସାଧାରଣ ଦର୍ଶନ। ଏବଂ ରାଜଧାନୀ ଜନପଥରେ ପଥୋତ୍ସବର ଧୁମ୍। ଶୀତୁଆ ସକାଳେ ନାଚ ଗୀତରେ ଝୁମିଲେ ରାଜଧାନୀବାସୀ। ଆଗକୁ ବି ଜାରି ରହିବ ଉତ୍ସବ।